ଭାରସାମ୍ୟ ହରାଇ ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଚାଳକ। ବେଆଇନ ବାଲି ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। କଟକ ଜିଲ୍ଲା କିଶୋରନଗର ତହସିଲ ଅନ୍ତର୍ଗତ ମଲ୍ଲିପୁର ନିକଟସ୍ଥ ମହାନଦୀ ବନ୍ଧରେ ଆଜି ସକାଳେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ବାଲି ବୋଝେଇ ହାଇୱା ଗାଡ଼ି ଭାରସାମ୍ୟ ହରାଇ ନଦୀବନ୍ଧ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ତେବେ ଏହି ଦୁର୍ଘଟଣାରେ ହାଇୱା ଚାଳକ ଜଣକ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଶୁକ୍ରବାର ସକାଳ ସମୟରେ ବାଲି ବୋଝେଇ ହାଇୱାଟି କିଶୋରନଗର ପଟରୁ ସିଲୋ ଆଡ଼କୁ ଯାଉଥିଲା। ମଲ୍ଲିପୁର ନିକଟରେ ଗାଡ଼ିଟି ହଠାତ୍ ନିୟନ୍ତ୍ରଣ ହରାଇ ମହାନଦୀ ବନ୍ଧ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଗାଡ଼ିଟିରେ ଅତ୍ୟଧିକ ବାଲି ଲୋଡ୍ ଥିବାରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବେଆଇନ ବାଲି ଚାଲାଣକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। କିଶୋରନଗର ତହସିଲ ଅଧୀନରେ ଥିବା ମହାନଦୀରେ ଦନ୍ଦ କୁରୁଳି ଏବଂ ପୁରୁଣା ଘାଟ ଆଦି ବାଲି ଘାଟକୁ ଦୈନନ୍ଦିନ ରାତି ସମୟରେ ବେଆଇନ ଭାବେ ଓଭରଲୋଡ ବାଲି ହାଇୱା ବାହାରକୁ ଚାଲାଣ ହେଉଥିବା ଦୀର୍ଘ ଦିନରୁ ଅଭିଯୋଗ ହୋଇଆସୁଛି। ଏହି ଓଭରଲୋଡିଂ ଯୋଗୁଁ ନଦୀବନ୍ଧ ରାସ୍ତାଗୁଡ଼ିକ ନଷ୍ଟ ହେବା ସହ ନିୟମିତ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ଏହି ଘଟଣା ସମ୍ପର୍କରେ କିଶୋରନଗର ତହସିଲଦାର କ୍ଷୀରଚନ୍ଦ୍ର ଦାସଙ୍କ ସହ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ, ଘଟଣା ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଆର୍ଆଇ ଏବଂ ସମ୍ପୃକ୍ତ ଥାନାକୁ ତୁରନ୍ତ ସୂଚନା ଦିଆଯାଇଛି। ଖବର ପାଇ କିଶୋରନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଏହାର ବେଆଇନ କାରବାର ଦିଗକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।